ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ପାଣିଗ୍ରାହୀ। ମୁଁ ଆସିଛି ବିପିଳି ଗାଁରୁ, କିନ୍ତୁ ରାଉରକେଲାରେ ଥିଲି। ମୋ ଝିଅର ବାହାଘର ହେଲା, ବାହାଘର ହେବ ତ ମୁଁ ବିପିଳି ଗାଁରୁ ଆସିଛି। ଏଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଖରେ ବିପିଳି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଖରେ ଗଞ୍ଜାମ। ହଁ, କୁହନ୍ତୁ।
ହେଲେ ମୁଁ ତାର ବାହାଘର ହେବ ତ ମୋ ଝିଅର, ତାର ନିମନ୍ତ୍ରଣ ପତ୍ର ଧରି ଆସିଛି, କାର୍ଡ଼ ଦେବାକୁ ଆସିଛି ଜଗନ୍ନାଥଙ୍କୁ। ଏଇ ଗୋଟେ କିଛି ଦିନ ଅନୁଭୂତି, ବହୁତ ଅନୁଭୂତି ତ ମୋର ବହୁତ ଅଛି, ମୁଁ ସେ ଅନୁଭୂତିକି ମୁଁ ବି କହିପାରୁନି। ଏଇ କାଲିର ମଧ୍ୟ ଅନୁଭୂତି, ମୋ ପୁଅ ଟିକେ ଝାଡ଼ା ହେଇକି ତା ଦେହ ଖରାପ ଥିଲା। ମୁଁ କହିଲି, ହେ ପ୍ରଭୁ, ମୁଁ ରାଉରକେଲାରେ ଅଛନ୍ତି, ମୁଁ ପ୍ରଭୁ ମୁଁ ଆଜି ଆସିବି ବୋଲି ମୁଁ ବାହାରିଛି ନା, ହେଲେ ପ୍ରଭୁ ମୋ ମନ ତ ସେଇଠି ଥିବ, ମୋ ପିଲାକୁ ତ ଏତେ ଦେହ ଖରାପ ଅଛି, ହେଲେ ମୁଁ କେମିତି ଯିବି? କିନ୍ତୁ ପ୍ରଭୁ ଏତେ ଚମତ୍କାର କଲେ, ତାର ଝାଡ଼ା ବି ଟିକେ ଭଲ ହେଇଗଲା। ମାନେ ଏତେ ସିରିୟସ୍ ଥିଲା ଯେ କହିବାକୁ ନାହିଁ। ଆଉ ଗୋଟେ ରିସେଣ୍ଟଲି 6 ମାସ ଗୋଟେ ପୂର୍ବର କଥା, ମୋର ପେଟରେ ୟୁଟ୍ରେସ୍ ବାହାର କରିବାର ଥିଲା। ହେଲେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛି, ଏଇ ରାଉରକେଲା ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ହେଲେ ମୋର ଯା ଦିଅର ଯାଇଛନ୍ତି, 8 ଦିନ 10 8 ଦିନ ହେଲା ଯାଇଛନ୍ତି, କିନ୍ତୁ ଅପରେସନ୍ ହେବା ପାଇଁ ଡେଟ୍ ବି ବାହାରୁ ନଥିଲା, ଡେଟ୍ ବି ବାହାରୁ ନଥିଲା। ହେଲେ କେତେ ଚେଷ୍ଟା କରୁଥିଲେ ହେଲେ ବି ଡେଟ୍ ବାହାରୁ ନଥିଲା। ହେଲେ ଆଜି ଦେବି, କାଲି ଦେବି, ପହରଦିନ ଦେବି, ଏମିତି ହେବ ସବୁ କରୁଥିଲା। ନ ଖାଇକି ମଧ୍ୟ ମୋର ସବୁ ଏନିମା ଫେନିମା ଦେଇକିରି ସବୁ ଟେଷ୍ଟ କରୁଥିଲେ, ହଁ ନାଇଁ ହେବନି ବୋଲି କହିଥିଲେ। ହେଲେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ ସବୁବେଳେ ତୁମକୁ ରାତି ପାଇଲେ ରାତିରେ ସକାଳେ ସବୁବେଳେ ତୁମକୁ ମୁଁ ଡାକେ, ହେଲେ କାଳିଆରେ ମୁଁ ତୋତେ ତୁଳସୀ ଯାଚିନି ବୋଲିକି ତୁ କ'ଣ ମୋ ପାଖରେ ଅଭିମାନ କରିଛୁ? ଏ କାଳିଆ, ମୁଁ ଆଜି ତୁଳସୀ ମାଳା ଯାଚିବେ। ମୁଁ ସତେ ଆପଣମାନଙ୍କୁ ସବୁ ମିଛ ଥାଏ, ମୋତେ କିନ୍ତୁ ସତ ଥାଇପାରେ। କିନ୍ତୁ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖିଦେଲେ, ଏଇ କାଲି ତମର ଅପରେସନ୍ ହେବ, ମାନେ ଡେଟ୍ ଲେଖିକି ଦେଇଦେଲେ। ଏମିତି ତ ଆହୁରି କେତେ କହିଲେ ତ ଆହୁରି କେତେ ଅନୁଭୂତି ଅଛି। ଆଉ ଗୋଟେ ଥର ମଧ୍ୟ ମୁଁ ଏଇ ଗୁଣ୍ଡିଚା ବେଳକୁ ମୁଁ ଦେଖିବାକୁ ଯାଇନଥିଲି ମାଉସୀ ମା ମନ୍ଦିର ଏ ରାଉରକେଲାରେ। ହେଲେ ମୁଁ ତୁଳସୀ ମାଳାଟା ଧରିକି ଯାଇଛି ଗୁଣ୍ଡିଚା ମନ୍ଦିରକୁ। ମୋର ଅସୁବିଧା ଥିବା ଯୋଗୁଁ ମୁଁ ଯାଇନଥିଲି। ହେଲେ ତୁଳସୀ ମନ୍ଦିର ହେଲେ କିନ୍ତୁ 5 ଦିନ ହେଇଥାଏ ମୋର, ମୁଁ ଯାଇପାରିନଥାଏ ମନ୍ଦିରକୁ। ହେଲେ ଗୋଟେ ଏତେ ସମସ୍ତଙ୍କର ତୁଳସୀ ମାଳ ଥିଲା, କିନ୍ତୁ ତା ଭିତରେ ମୋର ବି ତୁଳସୀ ମାଳ ଥିଲା। ହେଲେ ମୁଁ କହିଲି, ପ୍ରଭୁ ହେଲେ ମୋ ତୁଳସୀ ମାଳଟା ଯଦି ଲାଗନ୍ତା ନା, ମୁଁ ବହୁତ ଖୁସି ହୁଅନ୍ତି। ମୁଁ ଯେଉଁ କେତେ କଷ୍ଟରେ ଯେଉଁ ତୁଳସୀ ମାଳଟା ଯୋଗାଡ଼ କରିକି ଆଣିଛି ଆଉ ଗୁନ୍ଥି ଗୁନ୍ଥି ଯେଉଁ ଆଣିଛି, ପ୍ରଭୁ ଆପଣ ଯଦି ଲଗେଇବେ, ଏ ଦୁଆର ଖୋଲା ହେବ, ଆଳତି ଖୋଲା ହେଲା ଯଦି ଦେଖିବି ଯଦି, ମୁଁ କେତେ ମନ ଖୁସି ହେବି। ସତ କହୁଛି, ମୁଁ ପ୍ରଭୁଙ୍କୁ ସତେ ଏତେ ବଡ଼ ବଡ଼ ମାଳ ଥିଲା ନା, ମୁଁ ନିଜେ ବି ଚିନ୍ତା କରିପାରିଲିନି। ସେଇ ତୁଳସୀ ମାଳାଟା କବାଟ ଖୋଲିଲା ବେଳେ ସେ ତୁଳସୀ ମାଳାଟା ଲାଗିଛି ତାଙ୍କ ଦେହରେ, ଏତେ ଆନନ୍ଦ ମୋତେ ଲାଗିଲା ନା, ମୁଁ ବିଶ୍ୱାସ ବି କରିପାରିଲିନି। ଆଉ କ'ଣ କହିବି?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଆଉ ଜଗନ୍ନାଥ ଉପରେ କୃପା ସମସ୍ତେ ବିଶ୍ୱାସ କରନ୍ତୁ। କିନ୍ତୁ ଜଗନ୍ନାଥ ଏଇ କଳିଯୁଗରେ ହେଉଛନ୍ତି ସତ ସତ ଅବତାର ନେଇଛନ୍ତି, ତାଙ୍କେ ଆମର ଦୁଃଖ ସବୁ ହରଣ କରିବେ, ଆମର ଦୁଃଖ ବୁଝିବେ। କିନ୍ତୁ ଆତ୍ମା ସହିତ ଯଦି ଆପଣ ଜଗନ୍ନାଥକୁ ଯଦି ଡାକିବେ ନା, ହେ ପ୍ରଭୁ ରଖ, କିନ୍ତୁ ସିଏ ନିଶ୍ଚୟ ଦୁଃଖ ବୁଝିବେ। କିନ୍ତୁ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ରଖି ଦେଖିଲେ ନା ମୋତେ ନା ଭୋକ ଲାଗେ ନା ଶୋଷ ଲାଗେ। ଆଉ ଦ୍ୱିତୀୟରେ ମଧ୍ୟ ମୁଁ ସତେ ପୁରୀରେ ରହିଲା ଭଳିଆ, ବଡ଼ଦାଣ୍ଡରେ ଥିଲା ଭଳିଆ ଲାଗେ, ଏତେ ଭଲ ଲାଗେ ମୋତେ। ଆଉ କିଛି ମୋ କୌଣସି କଥା ବି ମୋତେ ମନେ ପଡ଼େନି। ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ମୋତେ ବହୁତ ଭଲ ଲାଗେ। ଆଉ ତ ସମସ୍ତେ ଘର ପରିବାର ତ କିଏ କେଉଁ ଚ୍ୟାନେଲ୍ ଦେଖିବ ନା, ତେଣୁକରି ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ମୋତେ ପୁରୀରେ ଥିଲା ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।